ଜୟ ଶ୍ରୀରାମ public, welcome back to my YouTube channel. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୁଁ ପୁରା ଟୋଟାଲ୍ ଉପରେ ନୂଆ ରୂପରେ କୁକୁଡ଼ା ଖେଳୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ କୁକୁଡ଼ା ଖେଳୁଛି। ମୁଁ ଆଗରୁ କେବେ ଖେଳି ନଥିଲି। ମାମୁଁ ପୁଅ ମୁଁ ନାଗି ପଡ଼ିଛି ପୁରା ଜୋରସୋର ଉପରେ କୁକୁଡ଼ା ଖେଳିବା ପାଇଁ। ଏଠି ଆମର ଦେଖିବା କୁକୁଡ଼ା ଖେଳା ଚାଲିଛି ଏବେ ଜୋରସୋର ଉପରେ। ଆକ୍ଚୁଆଲି ଦୁର୍ଗା ପୂଜା ପାଇଁ ଆମେ ବୁଲିବାକୁ ଯାଇଥିଲେ ମାମୁଁ ଘର ପାଖକୁ। ତ ପୂଜା ସରିଲା ପରେ ଚିକେନ୍ ଫିଷ୍ଟ। ତାପରେ ମାଇଁ ଏଠି ଆମର ପେପର ଜାଳୁଛନ୍ତି। କୁକୁଡ଼ାଟାକୁ ଭଲସେ ମୁଁ ଟିକେ ସେକିଦେନି। ବହୁତ ଗରମ ବି କରୁଛୁ, ସେ ନିଆଁ ଦାସ ଗୁଡ଼ାର ବସି ହେଉନି, ହାତକୁ ଗରମ ଚେଙ୍କା ଲାଗିଯାଉଛି। ତ ଭଲସେ ମୁଁ ଆରାମସେ ତାକୁ ସେକିନି। କୁକୁଡ଼ାଟାକୁ ଭଲସେ ପୁରା ସେକି ନେଇ ସାରିଲା ପରେ ତାକୁ ଏବେ ଦେଖିବା ପୁରା ଟୋଟାଲ୍ ଉପରେ ଭଲସେ ସେକିମି। ଏବେ ସେକା ତ ଆମର ଜୋରସୋର ଉପରେ ଚାଲିଛି। ମାଇଁ ଆମର ପେପର ଜାଳୁଛନ୍ତି। କୁଟା ଆକ୍ଚୁଆଲି ନାହିଁ, ସେଥିପାଇଁ ପେପର ଜଳାଉଛି। ଆମେ କହିଲେ ଠିକ୍ ଅଛି, ପେପର ନିଆଁ ତ ଯେଉଁଥିରେ ବି ହେଲେ ଚଳିବ। ତ ସେକିଦେବା କୁକୁଡ଼ାଟାକୁ ଭଲସେ ଏପଟ ସେପଟ କରି, ତା ଗୋଡ଼ ହାତ ସବୁ ଭଲସେ ସେକିଦେନି ମୁଁ। ସେକି ସୁକା ସାରେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ସେକା ଚାଲିଛି ଏବେ, ଦେଖନ୍ତୁ କିଭଳି ଭାବରେ କୁକୁଡ଼ା ଖେଳୁଛି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ। କିଛି ପ୍ରୋସେସ୍ ମୋତେ ଜଣା ନାହିଁ, ତଥାପି ସେମାନେ ଯେଉଁ ବାଟେ କହୁଛନ୍ତି ମାଇଁ, ମୁଁ ସେଇ ବାଟେ ହିଁ କହୁଛୁ। ଗୋଡ଼ ଫୋଡ଼ ଭଲସେ ସେକିଦେନି। ତାପରେ ଏବେ ଆସିଲା କଟା ପାଳି। ମାମୁଁ ପୁଅ ଧରିଛି, ମୁଁ ଏବେ କଟାକଟି ଟିକେ କରିଦେନି। ଏବେ ମୋ ବାପା ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ମୋ ବାପା କ'ଣ କହୁଛନ୍ତି ଶୁଣିବା।
ଦେଶୀ ଚିକେନ। ଇଏ ଚିକେନ ଯିଏ ଖାଇବ, ସିଏ ଦୌଡ଼ି ଦୌଡ଼ି ଆଉ ଥରେ ଖାଇବା ପାଇଁ ଆଇବ।
ଆକ୍ଚୁଆଲି ମୋ ବାପା ଯାହା କହିଲେ ପ୍ରକୃତରେ ସତ କଥା ହିଁ କହିଲେ। ମୋ ବାପାଙ୍କ ହାତ ରନ୍ଧା ଯିଏ ଥରେ ଖାଇବ, ସେ ଆଉ ଥରେ ଆସିବ। ଏବେ ଆମର ମାହୋଲ ପୁରା ଗରମ ଅଛି। ଦେଖ, ଚିକେନ୍ କଷାକୁ ଇଆଡ଼େ ଆମର ଅଳ୍ପ ଲୋକ ଥିଲେ, ସେଥିପାଇଁ ଆମେ ଚିକେନ୍ କଷା କରିଦେଲେ। ଖାଇବା ପାଇଁ ପୁରା ରେଡ଼ି ଟୋଟାଲ୍ ଉପରେ ଭାତ, ଚିକେନ୍ କଷା।